ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଗୋଟେ ନୂଆ ରେସିପି କରିବା ଆଉ ବାଉଁଶ କରଡ଼ ଆଉ ଆଳୁକୁ ମିଶେଇକି ଆମେ ତରକାରୀ କରିବା ଆଜି। ଦେଖିବା, ଦେଖନ୍ତୁ, ପ୍ରଥମେ ଏଥିରେ ତେଲ ପକା ହେଇଗଲା। ଏବେ ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ଜିରା ସୋରିଷ ପକାଇଦେବା। ଜିରା ସୋରିଷ ପକାଇଦେବା। ଏଥିରେ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇବା, ଯାହାକି କଲର୍ ଆସିବ। ଅଳ୍ପ ଲଙ୍କା ପକାଇବା। ଲଙ୍କା ପକାଇଲା ପରେ ତାକୁ ଟିକେ ଭଲସେ ଏମିତି ଘାଣ୍ଟି ଦେବେ, କଲର୍ ଟିକେ ଆସିବ। ଏଥର ଏଥିରେ ଆଳୁ ପକାଇଦେବା। ଏଥିରେ ଆଳୁଟାକୁ ଭଲସେ ଭାଜିଦେବା। ଏଥିରେ ଜିରା, ଧନିଆ ଆଉ ଲୁଣ ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଏଥିରେ ମିକ୍ସ କରିଦେବା। ପୁଣି ଏଥିରେ ହଳଦୀ ପକାଇଦେବା। ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଛାଡ଼ିଦେବା। ଏବେ ଏଥିରେ କରଡ଼ ପକାଇଦେବା। କରଡ଼କୁ ପ୍ରଥମେ ତାକୁ ବତୁରେଇ ରଖିବେ ଗୋଟେ ଦିନ, ତାପରେ ତାକୁ ଭଲସେ ସିଝେଇକି ବାହାର କରିବେ। ସିଝେଇ ବାହାର କଲା ପରେ ତରକାରୀ ଆଉ ସେମିତି ଯଦି କରିବେ ତ ମାନେ ବାଉଁଶ କରଡ଼ ବାସ୍ନା ଅଲଗା ଆସିବ, ଖାଇବାକୁ ଟେଷ୍ଟ ଆସିବନି। ପ୍ରଥମେ ତାକୁ କାଟିକି ଗୋଟେ ଦିନ ବତୁରେଇ ରଖିବେ। ଗୋଟେ 6 ଘଣ୍ଟା ବତୁରେଇ ରଖିଲା ପରେ ତାକୁ ପୁଣି ଆଉଥରେ ଗୋଟେ ମାନେ ନର୍ମାଲ ସିଟି ଆଣି ଟିକେ ସିଝେଇ ଦେବେ। ସିଝେଇଲା ପରେ ସେ ଥଣ୍ଡା ହେଇସାରିଲା ପରେ ତାକୁ ଏମିତି ତରକାରୀ କରିବେ, ତ ଆଉ ସ୍ମେଲ୍ ଆସିବନି। ନହେଲେ ବାଉଁଶ କରଡ଼ ଛତୁର ବାଉଁଶ କରଡ଼ରେ ବାସ୍ନା ଅଲଗା ଆସିବ, ତ ଖାଇବାକୁ ଟେଷ୍ଟ ଲାଗିବନି। ଏବେ ଏଇଟା ମୁଁ ସିଝେଇ ରଖିଥିଲି, ତ ଏବେ ଏଥିରେ ମୁଁ ଆକୁ ପକେଇଦେବି, ଆକୁ ମିକ୍ସ କରିଦେବି। ଏବେ ଏଥିରେ ପାଣି ପକେଇଦେବା, ଭଲସେ ଟିକେ ଆକୁ ମିକ୍ସ କରି ଘାଣ୍ଟିଦେବା। ଏଥର ଏଥିରେ ପାଣି ପକେଇବା, ତ ଏଇ ତରକାରୀ ହେବ। ଆକୁ ଭଲସେ ଟିକେ ସିଝେଇବେ, କାହିଁକି ନା ଆକୁ ଟିକେ ପ୍ରଥମେ ଆକୁ ଗରମ କରିଦେଇଥିବେ। ଏବେ ଆଉ ଥରେ ଆକୁ ଭଲ ସିଝେଇବେ, ତାର ସ୍ମେଲଟା ପଳେଇବ, ତାପରେ ମସ୍ତ ବେଶୀ ଟେଷ୍ଟ ଲାଗିବ। ଦେଖନ୍ତୁ, ଆକୁ ଏବେ ଆପଣ ଏବେ ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେବା, ଆଉ ଗୋଟେ 7 ମିନିଟ୍ ପରେ ଆଉ ଥରେ ଚେକ୍ କରିବା। ଏଥର ଆକୁ ଖୋଲିକି ଦେଖିଲେ ଇଏ ସିଝିଛି କି ନାହିଁ। ଏବେ ତ ଇଏ ସିଝିନି, ଆହୁରି 10 ମିନିଟ୍ ଲାଗିବ ସିଝିବାକୁ, କାହିଁକିନା ପ୍ରଥମେ ସିଝେଇକି ରଖା ହେଇଥାଉଛି, ତ ସେଥିଲାଗି ଅଳ୍ପ ସମୟ ସିଝେଇକି ବାରମ୍ବାର ଚେକ୍ କରିଥିବେ। ଆଳୁଟା ସିଝିଗଲେ ଇଏ ବି ସିଝିଯାଏ। ପୁଣି ଆକୁ ଘୋଡ଼େଇ ଦେବା, ଆଉ ଥରେ 7 ମିନିଟ୍ ପରେ ଆଉ ଚେକ୍ କରିବା। ଏଥର ଦେଖିବା, 7 ମିନିଟ୍ ହେଇଗଲା, ଆକୁ ଚେକ୍ କରିବା ହେଇଛି କି ନାହିଁ।
ପୁରା ସିଝିଗଲାଣି ଏଥର। ଆକୁ ଏଥର ଆମେ ଢାଙ୍କୁଣୀ ଘୋଡ଼େଇକି ଆକୁ ପୁଣି ବନ୍ଦ କରିଦେବା। ଏଥର ବନ୍ଦ କରିଦେବା, ହେଇଗଲା। ଢାଙ୍କୁଣୀ ଘୋଡ଼େଇ ସାରିଲା ପରେ ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ଏଥିରେ ଏବେ କରଡ଼ ତରକାରୀ ହେଇଗଲା। ଆଉ ଆମେ ଆକୁ ଟେଷ୍ଟ କରି ଦେଖିବା କେମିତି ଅଛି। ମାନେ ସ୍ମେଲ୍ ବହୁତ ଭଲ ଆସୁଛି, ବଟ୍ ଟେଷ୍ଟ କରି ଚାଖିବା, ଟେଷ୍ଟ କଲେ ପରେ ଧରା ପଡ଼ିବ କେମିତି ଅଛି। ଏବେ ଆମେ ଟେଷ୍ଟ କରିବା ଆଜି କରଡ଼ ତରକାରୀ କେମିତି ହେଇଛି। ବହୁତ ହି ଭଲ ହେଇଛି। ଆଉ ବିନା ପିଆଜ ରସୁଣ କରୁଛି ମୁଁ। ଯଦି ଆପଣମାନଙ୍କୁ ପିଆଜ ପକାଉଥିବେ ତ ଏଥିରେ ଉପରେ ମଧ୍ୟ ପିଆଜ ଟିକେ ପକାଇଲା ପରେ ଟେଷ୍ଟ ଆସିବ। ଆଉ ମୁଁ ତ ବିନା ପିଆଜ ରସୁଣ ଖାଉଛି ବୋଲି ସେଥିପାଇଁ ବିନା ପିଆଜ ରସୁଣ କରିଦେଉଛି। ଯଦି ଆପଣ ପିଆଜ ରସୁଣ ପକାଉଥିବେ ତ ପିଆଜ ରସୁଣ ପକାଇ ଆହୁରି ଟେଷ୍ଟ ଆସିବ। ଆଉ ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।